ଯିଏ ରାଜା ହୁଏ ସିଏ ଭଲ ସିଟ୍ କିଣିବ, ଭଲ ଗାଡ଼ି ଚଢ଼ିବ, ସବୁ ଇଏ କରେ। ରାଜକୋଷରୁ ପଇସା ରାଜକୋଷରେ ଆଦାୟ ହେଉଛି, ଭରଣା କିଏ କରିବ? ରାଜକୋଷରୁ ଆସିବ, ଖଣିରୁ ଆସିବ, ତାପରେ ଟ୍ୟାକ୍ସରୁ ଆସିବ, ଜିଏସଟିରୁ ଆସିବ, ପୂରଣ ହେବ। କିନ୍ତୁ କେବଳ ନିଜେ ଭଲ ରହିବା ପାଇଁ ସେ ଟ୍ୟାକ୍ସ ଖର୍ଚ୍ଚ ନ କରାଯାଉ, ଲୋକଙ୍କ ପାଇଁ ସେ ଟ୍ୟାକ୍ସର ଉପଯୋଗ କରାଗଲେ, ଲୋକ ମଙ୍ଗଳ ବି କାମ କଲେ, ଲୋକ କହିବେ ଆମେ ଯେଉଁ ବିକଳ୍ପ ସରକାର ଖୋଜୁଥିଲୁ ଆମେ ସଫଳ ହେଇଛୁ। ନହେଲେ ବିକଳ ହେଇକି ଲୋକ ରହିବେ, ତମେ ବିକଳ୍ପ ହେଇକି ରହିଲେ ଲାଭ କିଛି ନାହିଁ। ଶୁଣ, ଆବାସ ଟଙ୍କା ବଢ଼ିନି, ଆଉ 20 ଲକ୍ଷ ଆବାସ ଦେବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ମୋହନ ସରକାର ଘୋଷଣା କରିଛନ୍ତି। ଆଗରୁ ବିଜେଡ଼ି 16 ଲକ୍ଷ ଦେଇଥିଲା। ଆବାସ ବଢ଼ୁଛି, କିନ୍ତୁ ତୁମକୁ ଯେଉଁ ବିଶ୍ୱାସ ବଢ଼ୁନି, ଟଙ୍କା ବଢ଼ୁନି। ଏଠି ଶୁଣ, ମନ୍ତ୍ରୀ ବଦଳିଲେ ସେ ଟିକେ ନୂଆ ମନ୍ତ୍ରୀ ହେଇଛନ୍ତି, ଟିକେ ଚକାଚକ ହେଇକି ରହିବେ। ଚକାଚକ ହେଇକି ଭଲରେ ରହିବା ବଡ଼ କଥା ନୁହଁ। ଭଲ ଯଦି ରହୁଛ, ଓଡ଼ିଶାବାସୀଙ୍କ ଭଲ ପାଇଁ କାମ କରିବା ଦରକାର। ପଇସା ତ ଆର ସରକାର କେତେ ଆପଣ କହିଲେ ଏଠି ମରାମତି ନା ହେଉଛି କରାମତି, ତାକୁ କହୁଛନ୍ତି ପ୍ରଗତି। ଆର ସରକାର ବହୁତ ପଇସା ମଧ୍ୟ ବର୍ବାଦ କରିଛି, ବୁଝିଲ ନାହିଁ? ସେଇଟା ବଡ଼ କଥା ନାହିଁ। ଆର ଇଏ ଆପଣଙ୍କର ବବି ଦାସ କେତେ କ୍ୱାର୍ଟର କରିଥିଲେ, ତା ଭିତରେ ରାଜମହଲ କରିଥିଲେ। ତ କ୍ୱାର୍ଟର କରିକିରି ନିଜ ନାଁ କମାଇବା ବଡ଼ କଥା ନାହିଁ, ବା ତା ମହଲରେ ରହିଲେ ହେବନି। ଯେ ଲୋକ ଖଟିଖିଆ, ଗରିବ, ଶ୍ରମିକ, କୃଷକ ତମକୁ ଭୋଟ ଦେଇଛନ୍ତି, ତାଙ୍କର ଭଲ ପାଇଁ ଦିବରାତ୍ରି ଯିଏ କାମ କରେ ତାକୁ ନିଦ ଆସିବନି। ଆଉ ବଡ଼ ଘରେ କ'ଣ ଶୋଇବ? ନିଦ ତ ଗରିବ ଲୋକ ପାଇଁ ନିଦ ଯାହା, ଧନୀ ଲୋକ ପାଇଁ ନିଦ ସେଇଆ, ଭୋଟର ପାଇଁ, ପ୍ରଜା ପାଇଁ ଯାହା, ରଜା ପାଇଁ ସେଇଆ। ରାତି କର ନିଦ, ରାତି ପାଇନାହିଁ ଯଦି ଚିନ୍ତା ଥିବ, ରାତି ପାଇନାହିଁ ତ ନିଦରୁ ଉଠିକିରି ବୁଝୁଥିବ ମୁଁ ଓଡ଼ିଶା ପାଇଁ କ'ଣ ବିକାଶ କରିବି। ଯଦି ଅତୀତକୁ ଫେରିଯିବ, ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଦାସ, ମଧୁବାବୁ ଓଡ଼ିଶା ବି କେମିତି ଅହରହ ଚିନ୍ତା କରୁଥିଲେ। ଜଣେ ଋଣଗ୍ରସ୍ତ ହେଇକି ମଧୁବାବୁ ମରିଗଲା, ଆଉ ଜଣେ ଗରିବ ହେଇକିରି ଲାଷ୍ଟ ଜୀବନରେ ଗୋପବନ୍ଧୁ ମରିଗଲେ। ତେଣୁକରି ସେଇଟା ବଡ଼ କଥା ନାହିଁ। ଏଇ ଯେଉଁ ମନ୍ତ୍ରୀମାନେ ଚାକଚକ୍ୟ ଛାଡ଼ନ୍ତୁ, ଯେଉଁ ଜନତା ଅଭାବ ଅନାଟନ ଅସହାୟ ଭିତରେ ଅଛନ୍ତି ତାଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ। ଯେଉଁ ସରକାର ବିକଳ୍ପ ଭାବେ ପରିବର୍ତ୍ତନ ଆଣି ତାଙ୍କୁ ପ୍ରଗତିର ଆଶା ରଖିଛନ୍ତି ପବ୍ଲିକ, ତାଙ୍କୁ ପୂରଣ କରନ୍ତୁ। ନିଜେ ଭଲ ଘରେ ରହିଲେ ବଡ଼ କଥା ନାହିଁ, ଲୋକଙ୍କୁ ଭଲ ରଖିବା ସମସ୍ତଙ୍କ ଲକ୍ଷ୍ୟ ରହୁ। ଭରଣା ଶୁଣ, ସମସ୍ତେ ରାଜା, ଯିଏ ରାଜା ହୁଏ ସିଏ ଭଲ ସିଟ୍ କିଣିବ, ଭଲ ଗାଡ଼ି ଚଢ଼ିବ, ସବୁ ଇଏ କରେ। ରାଜକୋଷରୁ ପଇସା ରାଜକୋଷରେ ଆଦାୟ ହେଉଛି, ଭରଣା କିଏ କରିବ? ରାଜକୋଷରୁ ଆସିବ, ଖଣିରୁ ଆସିବ, ତାପରେ ଟ୍ୟାକ୍ସରୁ ଆସିବ, ଜିଏସଟିରୁ ଆସିବ, ପୂରଣ ହେବ। କିନ୍ତୁ କେବଳ ନିଜେ ଭଲ ରହିବା ପାଇଁ ସେ ଟ୍ୟାକ୍ସ ଖର୍ଚ୍ଚ ନ କରାଯାଉ, ଲୋକଙ୍କ ପାଇଁ ସେ ଟ୍ୟାକ୍ସର ଉପଯୋଗ କରାଗଲେ, ଲୋକ ମଙ୍ଗଳ ବି କାମ କଲେ, ଲୋକ କହିବେ ଆମେ ଯେଉଁ ବିକଳ୍ପ ସରକାର ଖୋଜୁଥିଲୁ ଆମେ ସଫଳ ହେଇଛୁ। ନହେଲେ ବିକଳ ହେଇକି ଲୋକ ରହିବେ, ତମେ ବିକଳ୍ପ ହେଇକି ରହିଲେ ଲାଭ କିଛି ନାହିଁ। ଆରେ ଶୁଣ, 15 ଲକ୍ଷ ଟଙ୍କା ଖର୍ଚ୍ଚ ହଉ କି 1.5 କୋଟି ଟଙ୍କା ଖର୍ଚ୍ଚ ହଉ, ସରକାର ଆଦାୟ କରିବେ, ଖର୍ଚ୍ଚ କରିବେ। କିନ୍ତୁ ଯେଉଁ ଖର୍ଚ୍ଚ ହେଉଛି ସେମାନେ ନିଜେ ବିବେକକୁ ପଚାରିବା କଥା। ମୋଦି କାହିଁ ଗରିବ ଇଏ ମୋହନ ମାଝୀ ବି ଭଲ ନିଜେ ଫ୍ଲାଇଟ୍ ଧରି ଗଲେନି, ଭଡ଼ାରେ ଗଲେ ଦିଲ୍ଲୀ, ଟ୍ରେନ୍ ଯେଉଁ କମନ୍ ଯେଉଁ ବିମାନରେ ଗଲେ, ସାଧାରଣ ଟିକେଟ୍ କରି ଗଲେ। କହିଲେ ମୁଁ କାହିଁକି କୋଟିଏ ଟଙ୍କା ଖର୍ଚ୍ଚ କରିବି ସ୍ୱତନ୍ତ୍ର ବିମାନରେ ଯାଇକି। ତେଣୁ ଯଦି ମୋହନ ମାଝୀ ଯେଉଁ ଉଦାହରଣ ସୃଷ୍ଟି କଲେ, ମନ୍ତ୍ରୀମାନେ ମଧ୍ୟ ସେଇ ଉଦାହରଣକୁ ଅନୁକରଣ କରିବେ।
ଉଦାହରଣ ସୃଷ୍ଟି କଲେ, ଏ ନିଷ୍ପତ୍ତି ତାହେଲେ କିଏ ନେଲେ?
ଇଏ ହେଉଛି ତାଙ୍କର ଯେଉଁ କହିଥିବେ, ତାଙ୍କର ବିଭାଗୀୟ ନେଇଥିବେ। ତାଙ୍କର ମୋହନ ମାଝୀ କ'ଣ ସବୁ କଥା ଦେଖିପାରିବେ? ସବୁ ବିଭାଗ ଅଛି, ପୂର୍ତ୍ତ ବିଭାଗ ଅଛି, ଘର କରୁଛି ଘର, ସେମାନେ କହିବେ, ମନ୍ତ୍ରୀ କହିଥିବେ ଆଜ୍ଞା ମୋର ଏଇଟା ତିଆରି ହେବ।